ଶିକ୍ଷାକ୍ଷେତ୍ରରେ ଛାତ୍ରଛାତ୍ରୀଙ୍କୁ ଅବହେଳା ତଥା ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରର ପ୍ରବଞ୍ଚନାର ପ୍ରତିବାଦରେ ଆଜି ମୟୁରଭଞ୍ଜ ବିଜୁ ଯୁବ ଛାତ୍ର ଜନତା ଦଳର ଆନ୍ଦୋଳନ। କେନ୍ଦ୍ର ସରକାର ମୟୁରଭଞ୍ଜକୁ କ୍ରମାଗତ ଅବହେଳା କରୁଥିବା ଏବଂ ଅନୁସୂଚିତ ଜାତି ଓ ଜନଜାତିର ପିଲାଙ୍କ ଷ୍ଟାଇପେଣ୍ଡ ଟଙ୍କାକୁ କାଟ କରୁଥିବାରୁ ଆଜି ଯୁବ ବିଜେଡି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଦେବାଶିଷ ମହାନ୍ତି, ମୟୂରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର କାର୍ଯ୍ୟକାରୀ ସଭାପତି। କେନ୍ଦ୍ର ସରକାର ସବୁବେଳେ ସବୁ ସମୟରେ ମୟୂରଭଞ୍ଜ ଜିଲ୍ଲା ପ୍ରତି ଅବହେଳା କରିଆସୁଛି ଏବଂ ରାଜ୍ୟର ଅବହେଳାର ମଧ୍ୟ ଚିଠା ବହୁତ ଲମ୍ବା ଚିଠା। ସେଥିପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଛନ୍ତି, ହକ୍ ମାଗୁଛି ଓଡ଼ିଶା। ସେହି ପରିପ୍ରେକ୍ଷୀରେ ଯେଭଳି ଭାବରେ କେନ୍ଦ୍ର ସରକାର ଆଦିବାସୀ ଜାତି, ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ପିଲାଙ୍କର ଷ୍ଟାଇପେଣ୍ଡ ଟଙ୍କାକୁ କାଟୁଛନ୍ତି, ତା ଅତ୍ୟନ୍ତ ଲଜ୍ଜା ଏବଂ ଘୋର ଅପମାନର ବିଷୟ। ଯେଉଁମାନେ ଆଦିବାସୀ ମେଧାବୀ ଛାତ୍ରଛାତ୍ରୀମାନେ, ଯେଉଁମାନେ ଶିକ୍ଷା ଲାଭ କରିବା ପାଇଁ ଚାହୁଁବା ପାଇଁ ସେମାନଙ୍କ ପାଇଁ ଅର୍ଥର ଆବଶ୍ୟକତା ଅଛି, ସେମାନଙ୍କ ଅର୍ଥକୁ କାଟ କରି ମୋଦି ସରକାର ଆଜି ଗୋଟେ ସାମ୍ବିଧାନିକ ଗୋଟେ ଗୁରୁତର ବିଭ୍ରାଟ ସୃଷ୍ଟି କରିଛି। ତେଣୁ ତାରି ବିରୁଦ୍ଧରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ମୋ ଭବିଷ୍ୟତ ସୁରକ୍ଷାର ଅଭିଯାନ। ସେହି ସୁରକ୍ଷା ଅଭିଯାନରେ ଆଜି ମୟୂରଭଞ୍ଜ ଜିଲ୍ଲାର ହଜାର ହଜାର ଯୁବକ ଛାତ୍ର ଆସି ପ୍ରମାଣିତ କରିଦେଲେ ଯେ କେନ୍ଦ୍ର ସରକାର କିଭଳି ଭାବରେ ଓଡ଼ିଶା ପ୍ରତି ଅବହେଳା କରୁଛି, ମୟୂରଭଞ୍ଜ ଜିଲ୍ଲା ପ୍ରତି ଅବହେଳା କରୁଛି ଏବଂ ଅନୁସୂଚିତ ଜାତି ଛାତ୍ରଛାତ୍ରୀମାନଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟକ୍ରମ କରୁଛି, ତାରି ବିରୁଦ୍ଧରେ ଆମର ଏ ଆନ୍ଦୋଳନ।
ଯେତେ ପର୍ଯ୍ୟନ୍ତ ଏହି ଦାବିକୁ କେନ୍ଦ୍ର ସରକାର ପୂରଣ ନ କରିଛନ୍ତି, ସେତେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ମୟୁରଭଞ୍ଜ ଜିଲ୍ଲାର ବିଜୁ ଯୁବ ଜନତା ଦଳର ସଭାପତି ଜିତେନ୍ଦ୍ର ମହାନ୍ତି ପ୍ରକାଶ କରିଛନ୍ତି।
ଯୁବ ଜନତା ସଭାପତି, ମୟୂରଭଞ୍ଜ ଜିଲ୍ଲା, ଜିତେନ୍ଦ୍ର ମହାନ୍ତି। ଇଏ ହେଲା ଆମର କେନ୍ଦ୍ର ବିରୁଦ୍ଧରେ ଲଢ଼େଇ ଯୁବ ଛାତ୍ର ଜନତାର। ଯେଉଁ ପିଲାଙ୍କର ଷ୍ଟାଇପେଣ୍ଡ ବନ୍ଦ କରିଦେଉଛି କେନ୍ଦ୍ର ସରକାର, ଇଏ ତା ବିରୁଦ୍ଧରେ ହେଲା ସଂଗ୍ରାମ। ଯେତେ ପର୍ଯ୍ୟନ୍ତ ଏ ନ୍ୟାଯ୍ୟ ଦାବିକୁ ସମ୍ମାନ ସହ ନ ଶୁଣିଛି କେନ୍ଦ୍ର ସରକାର, ଯୁବ ଜନତା, ଛାତ୍ର ଜନତା ରାଜରାସ୍ତାରେ ଲଢ଼େଇ ସୁନିଶ୍ଚିତ, ଏଥିରେ ସନ୍ଦେହର ଅବକାଶ ନାହିଁ। ଏଥିରେ ସବୁ ବିଧାୟକମାନେ ସାମିଲ ହେଇଛନ୍ତି, ଯୁବକ, ଛାତ୍ର, ମହିଳା ସମସ୍ତେ ସାମିଲ ହେଇଛନ୍ତି। ଇଏ ନବୀନ ପଟ୍ଟନାୟକଙ୍କର ଆହ୍ୱାନ, ଏଥିରେ ସମସ୍ତେ ସାମିଲ ହେବେ ହିଁ ହେବେ।
ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳର ବହୁ ବିଧାୟକ, ଯୁବ ବିଜେଡି କର୍ମୀ, ଛାତ୍ର, ମହିଳା ଉପସ୍ଥିତ ରହି ହାତରେ ପ୍ଲା କାର୍ଡ ଧରି ଜିଲ୍ଲାପାଳଙ୍କ ଅଫିସ ଆଗରେ ପ୍ରତିବାଦ କରିଥିଲେ। Report, cyber news.